2009 ମସିହାରେ 36 ଆସନରୁ 6 ଆସନକୁ ଖସି ଆସିବା ପରି ଆସନ୍ତା 2024 ବିଧାନସଭା ନିର୍ବାଚନରେ ରାଜ୍ୟରେ ବିଜେପି ମଧ୍ୟ 23ରୁ 13କୁ ଖସି ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଶ୍ରୀ ରାଉତଙ୍କ କହିବା କଥା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ବିଜେଡି ମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତାହା ତ ସମ୍ଭବ ହେବନି, ବରଂ ନିଜ ପାଖରେ ଥିବା ସଂଖ୍ୟା ଖସିଯିବ ବୋଲି ପରୋକ୍ଷରେ ଚେତାଇ ଦେଇଛନ୍ତି। ସୂଚନାଯୋଗ୍ୟ, ନିକଟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟକୁ ବିଜେଡି ମୁକ୍ତ କରିବା ପାଇଁ ଦଳ ତରଫରୁ ଖସଡ଼ା ପ୍ରସ୍ତୁତ ସହ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ହେଲେ ବାସ୍ତବତାକୁ ଅନୁଭବ ନ କରି ପୂର୍ବରୁ ଅମିତ ଶାହଙ୍କ ମିଶନ 120 ପରି ଏବେ ପୁଣି ନୂଆ ନାରା ବିଜେପି ଆରମ୍ଭ କରିଛି, ବିଜେଡି ମୁକ୍ତ ଓଡ଼ିଶା। ଏକଦା ଦେଶକୁ କଂଗ୍ରେସ ମୁକ୍ତ ପାଇଁ ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀ ଏବେ ନିକଟରେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କର୍ଣ୍ଣାଟକରେ ଦଳ ଧୂଳି ଚାଟିଲା। ଆଉ ସେଇ କଥାକୁ ମନେ ପକାଇ କେବଳ ମନକୁ ବୁଝେଇବାକୁ ଯାଇ ବିଜେପି ଯେଉଁ ପ୍ରଚାର ଆରମ୍ଭ କରିଛି, ତାହାର ଦୃଢ଼ ମୁକାବିଲା ଆଗାମୀ ଦିନରେ ରାଜ୍ୟବାସୀ କରିବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଶ୍ରୀ ରାଉତ କହିଛନ୍ତି, ପରାଜୟର ସ୍ୱାଦ କ'ଣ ତାହା ମନମୋହନ ବାବୁ ଅତୀତରେ ଜାଣିଛନ୍ତି। ଆଉ ରାଜ୍ୟରେ ବିଜେପି ସଭାପତି ହେଲା ପରେ କର୍ମୀମାନଙ୍କୁ ପରାଜୟର ନୂଆ ସ୍ୱାଦ ଚଖେଇବା ପାଇଁ ସେ ପୁନର୍ବାର ଉଦ୍ୟମ ଆରମ୍ଭ କରିଛନ୍ତି। ଅପରପକ୍ଷରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋସେଇଁ ନୂଆଗାଁ ବଡ଼ସାହିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ପ୍ରଶ୍ନର ଉତ୍ତରରେ ଶ୍ରୀ ସାମଲ କହିଥିଲେ, କେବଳ ଗୋପାଳପୁର ବିଧାୟକ ନୁହନ୍ତି, ବିଜେଡିର 117 ଜଣ ବିଧାୟକ ଏବେ ତାଙ୍କ ସମ୍ପର୍କରେ ଅଛନ୍ତି। ସେମାନେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ଆଉ ଠିକ୍ ସମୟରେ ସେମାନେ ଦଳ ତ୍ୟାଗ କରି ବିଜେପିରେ ସାମିଲ ହେବେ ବୋଲି ସଂକେତ ଦେଇଛନ୍ତି। ତେବେ କିଏ କେଉଁ ଦଳରେ ସାମିଲ ହେଉଛି ଏବଂ ଆସନ୍ତା ବିଧାନସଭା ନିର୍ବାଚନ କାହା ସପକ୍ଷରେ ଯାଉଛି, ତା ତ ସମୟ କହିବ। କିନ୍ତୁ ଦାମଙ୍କ ଏହି ପରୋକ୍ଷ ଉବାଚ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ଗୁରୁତ୍ୱ ରଖୁଛି। Bureau report, Jajpur news.